ଏବେ ଆସିବା ଖବର ଫଟାଫଟକୁ। ଜମ୍ମୁ ଓ କାଶ୍ମୀରରେ ଧାରା 370 ଉଚ୍ଛେଦ ପରଠାରୁ ଶ୍ରୀନଗରରେ ଧୀରେ ଧୀରେ ସୁଧୁରୁଛି ପରିସ୍ଥିତି। ହେଲେ ଏବେ ବି ବନ୍ଦ ରହିଛି ଦୋକାନ ବଜାର। ରାସ୍ତାରେ କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି। ପ୍ରତ୍ୟେକ ସ୍ଥାନରେ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଜମ୍ମୁ ଓ କାଶ୍ମୀର ସ୍ଥିତି ନେଇ ଦିଲ୍ଲୀରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବିଶେଷ କରି ବର୍ତ୍ତମାନ ଜମ୍ମୁ କାଶ୍ମୀର ସ୍ଥିତି ନେଇ ବୈଠକରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଉପତ୍ୟକାରେ ସ୍ଥିତି ସାମାନ୍ୟ କରିବାକୁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ବିଶେଷ କରି ପ୍ରତିବନ୍ଧକ ହଟାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିର ବୈଠକରେ ଆଉ କିଛି ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟରେ ଆଜି ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାର ଶୁଣାଣି ଚାଲିଛି। ଏଥିରେ ଚାଞ୍ଚଲ୍ୟକର ତଥ୍ୟ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଇଡି କହିଛି, କେବଳ ଭାରତ ନୁହେଁ, ଫ୍ରାନ୍ସ, ଗ୍ରୀସ୍, ମାଲେସିଆ, ଦକ୍ଷିଣ ଆଫ୍ରିକା, ସ୍ପେନ୍ ଭଳି 12ଟି ଦେଶରେ ଚିଦାମ୍ବରମ ଏବଂ ଅନ୍ୟ ଅଭିଯୁକ୍ତଙ୍କର ସମ୍ପତ୍ତି ରହିଛି। ଚିଦାମ୍ବରମ ବିଦେଶରେ ସମ୍ପତ୍ତି ବିକ୍ରି, ବ୍ୟାଙ୍କ ଖାତା ବନ୍ଦ କରିବା ଭଳି ପ୍ରମାଣ ନଷ୍ଟ କରିବାରେ ଲାଗିଥିବା କହିଛି ଇଡି। ଏହିସବୁ ଦେଶରେ ସମ୍ପତ୍ତି ସହିତ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଥିବା କୁହାଯାଉଛି। ସମସ୍ତ ଅଭିଯୁକ୍ତ ସେଲ୍ କମ୍ପାନୀ ସହାୟତାରେ ଏହିସବୁ ଦେଶରେ ବ୍ୟାଙ୍କ ଖାତାରେ ନେଣଦେଣ କରୁଥିବା ଇଡି କହିଛି। ସେପଟେ ସିବିଆଇର କହିବା କଥା ହେଉଛି, ଆଇଏନ୍ଏକ୍ସ ମିଡିଆ ବେଆଇନ ଭାବରେ ଏଫଡିଆଇ ହାସଲ କରିଛି, ଯାହା ଏଫଆଇପିବି ନିୟମର ସିଧାସଳଖ ଉଲ୍ଲଂଘନ। ଏହି ମାମଲାରେ ସିବିଆଇ ଚିଦାମ୍ବରମଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ କୋର୍ଟରେ ଆବେଦନ କରିଛି। ସିବିଆଇ ପି ଚିଦାମ୍ବରମ ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ମୁହାଁମୁହିଁ ଜେରା କରିବାକୁ ଚାହୁଁଛି। ମୁମ୍ବାଇର ୱାଲକୋଲା ଜେଲ୍ରେ ବନ୍ଦ ଥିବା ଇନ୍ଦ୍ରାଣୀ ଚିଦାମ୍ବରମଙ୍କ ସହିତ ହୋଇଥିବା ଆଲୋଚନାରେ ଯେଉଁ ଖୁଲାସା କରିଛନ୍ତି ଚିଦାମ୍ବରମ, ସେ ନେଇ କିଛି ସ୍ପଷ୍ଟ କରୁନଥିବା କହିଛି ସିବିଆଇ। ଅନ୍ୟପକ୍ଷରେ ଏହି ମାମଲାରେ କାର୍ତ୍ତି ଚିଦାମ୍ବରମଙ୍କ ଗିରଫଦାରୀ ଉପରେ ଲାଗିଥିବା ରୋକ୍ ହଟାଇବା ପାଇଁ ଇଡି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛି। ସେପଟେ ଇଡି ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠ ବିରୋଧରେ ପି ଚିଦାମ୍ବରମ ଜବାବ ଦାଖଲ କରିଛନ୍ତି। ଦିଲ୍ଲୀବାସୀଙ୍କୁ କେଜରିୱାଲଙ୍କ ଆଶ୍ୱସ୍ତି। ବକେୟା ପାଣି ବିଲ୍ କ୍ଷମା କରିବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜଳ ବୋର୍ଡର ରେକର୍ଡକୁ କ୍ଲିନ୍ କରିବା ପାଇଁ ବକେୟା ବିଲ୍ କ୍ଷମା କରିବାକୁ ଯୋଜନା ଘୋଷଣା କରିଛନ୍ତି ସେ। ବାକି ପଡ଼ିଥିବା ପାଣି ବିଲ୍ ମଧ୍ୟରୁ କିଛି ବକେୟା ଉପଭୋକ୍ତା କରିଥିବା ବେଳେ ଆଉ କିଛି ଭୁଲ ବିଲିଂ ଯୋଗୁଁ ହୋଇଛି। ଏଥିସହିତ ସେ କହିଛନ୍ତି, 30 ନଭେମ୍ବର ପୂର୍ବରୁ ଦିଲ୍ଲୀବାସୀଙ୍କୁ ନିଜ ନିଜ ଘରେ ପାଣି ମିଟର ଲଗାଇବାକୁ ପଡ଼ିବ। ଉତ୍ତରପ୍ରଦେଶର ଶାହଜାହାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟାଟା ମ୍ୟାଜିକ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ 16 ଜଣଙ୍କ ଜୀବନ ଯାଇଛି, 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଛନ୍ତି। ଜମ୍ମୁକା ନିକଟ ଜାତୀୟ ରାଜପଥ 24ରେ ଏଭଳି ଦୁର୍ଘଟଣା ଘଟିଛି। ସେପଟେ ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଦେଶରୁ ଫେରିବା ପରେ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ଘରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀସ୍ଥିତ ଜେଟଲୀଙ୍କ ବାସଭବନକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଜି7 ସମ୍ମିଳନୀରେ ସାମିଲ ହେବା ପରେ ଆଜି ଭୋର 3:30ରେ ଭାରତ ପହଞ୍ଚିଥିଲେ ମୋଦି। ଏହାର କିଛି ଘଣ୍ଟା ପରେ ସିଧାସଳଖ ପହଞ୍ଚିଥିଲେ ଜେଟଲୀଙ୍କ ବାସଭବନରେ। ଜେଟଲୀଙ୍କ ପରିବାର ଲୋକଙ୍କୁ ଭେଟିବା ସମୟରେ ଭାବୁକ ହୋଇପଡ଼ିଥିଲେ ନରେନ୍ଦ୍ର ମୋଦି। ଶୋକରେ ଥିବା ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜେଟଲୀଙ୍କ ବାସଭବନକୁ ଆସିଥିଲେ। ଉତ୍ତରପ୍ରଦେଶ ଆଲିଗଡ଼ର ଧନୀପୁର ବିମାନ ବନ୍ଦରରେ ଅଘଟଣ ଘଟିଛି। ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାର ଶିକାର ହୋଇଛି ଚାର୍ଟାର୍ଡ ବିମାନ। ତେବେ ବିମାନରେ ଥିବା ଦୁଇ ପାଇଲଟ ଏବଂ ଚାରିଜଣ ଇଞ୍ଜିନିୟର ସୁରକ୍ଷିତ ଅଛନ୍ତି। ଲ୍ୟାଣ୍ଡିଂ ବେଳେ ବିମାନଟି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା ଆଉ ଦୁର୍ଘଟଣାର ଶିକାର ହୋଇଥିଲା। ଏକ ଘରୋଇ ଆଭିଏସନ୍ କମ୍ପାନୀର ବିମାନ ମରାମତି ପାଇଁ ଏହି ଇଞ୍ଜିନିୟରମାନେ ଦିଲ୍ଲୀରୁ ଚାର୍ଟାର୍ଡ ବିମାନରେ ଆଲିଗଡ଼ ଆସିଥିଲେ। ଦେଶରେ ପୁଣି ଆକ୍ରମଣ ଆଶଙ୍କା। ପାକିସ୍ତାନ ପଟୁ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ହାଇ ଆଲର୍ଟ। ବିଶେଷ କରି ସମୁଦ୍ର ପଟ ଦେଇ ଆକ୍ରମଣ ଆଶଙ୍କା ରହିଥିବାରୁ କୋଷ୍ଟଗାର୍ଡଙ୍କୁ ମଧ୍ୟ ସତର୍କ କରାଯାଇଛି। ସେହିପରି ସମୁଦ୍ର ଭିତରକୁ ଯାଉଥିବା ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। କୌଣସି ସନ୍ଦେହଜନକ ଗତିବିଧି ଉପରେ ନଜର ଆସିଲେ ସୁରକ୍ଷାକର୍ମୀଙ୍କୁ ଅବଗତ କରିବାକୁ କୁହାଯାଇଛି। ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଅଣ୍ଡର ୱାଟର ଆକ୍ରମଣ ଲାଗି ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେଉଛି। ଏଥିପାଇଁ ଜୈଶ ସଂଗଠନ ଏକ ୱାଟର ୱିଙ୍ଗ ଗଠନ କରିଛି। ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ଏନେଇ ସୂଚନା ଦେଇଛନ୍ତି।
ଭାରତୀୟ ନୌସେନା ଏହାର ମୁକାବିଲା ଲାଗି ସତର୍କ ରହିଥିବା ସେ କହିଛନ୍ତି। ମୁମ୍ବାଇରେ 26/11 ଆକ୍ରମଣ ପରଠାରୁ ସମୁଦ୍ର ଦେଇ ଯେପରି ଆତଙ୍କବାଦୀ ଅନୁପ୍ରବେଶ ନ କରିପାରିବେ, ସେଥିଲାଗି ନୌସେନା ସତର୍କ ରହିଛି। କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ପାଇଁ ଭାରତୀୟ ନୌସେନା ସବୁବେଳେ ପ୍ରସ୍ତୁତ ରହିଛି। ପୁନେରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ନୌସେନା ମୁଖ୍ୟ କରମବୀର ସିଂ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସମୁଦ୍ର ରାସ୍ତା ଦେଇ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ତାଙ୍କ ଉଦ୍ୟମକୁ ପଣ୍ଡ କରିବାକୁ ନୌସେନା ସଜାଗ ରହିଛି ବୋଲି ସେ ଭରସା ଦେଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବିଭାଗ ବଣ୍ଟନ ପରେ କର୍ଣ୍ଣାଟକ ବିଜେପିରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା କିଛି ବରିଷ୍ଠ ବିଜେପି ବିଧାୟକ ଖୋଲାଖୋଲି ଭାବରେ ଅସନ୍ତୋଷ ଜାହିର କରିଛନ୍ତି। ତେବେ ବିଧାୟକ ସିଟି ରବି ଟ୍ୱିଟ୍ କରି ନିଜର ଅସନ୍ତୋଷ ଜଣାଇଛନ୍ତି। ୟେଦୁରପ୍ପା ମନ୍ତ୍ରିମଣ୍ଡଳରେ 17 ଜଣଙ୍କୁ ସ୍ଥାନ ମିଳିଥିବା ବେଳେ 3 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ବଡ଼ କଥା ହେଉଛି, କେ.ଏସ୍. ଈଶ୍ୱରପ୍ପା ଏବଂ ଆର୍ ଅଶୋକଙ୍କ ଭଳି ବରିଷ୍ଠ ନେତା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳି ସାରିଥିବା ବେଳେ ଏଥର କେବଳ ମନ୍ତ୍ରୀ ଭାବରେ ସ୍ଥାନ ପାଇଛନ୍ତି। ଏନେଇ ଈଶ୍ୱରପ୍ପାଙ୍କ ସମର୍ଥକ ବିଜେପି ହାଇକମାଣ୍ଡଙ୍କୁ ଖୋଲାଖୋଲି ଭାବରେ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଈଶ୍ୱରପ୍ପାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ସ୍ଥିତି ଭୟଙ୍କର ହେବ ବୋଲି ସତର୍କ କରାଇ ଦେଇଛନ୍ତି। ବିଧାୟକ ସିଟି ରବି କହିଛନ୍ତି, ନୂଆ ବିଜେପି ସଭାପତି ଦାୟିତ୍ୱ ନେବା ପରେ ସେ ନିଜର ପ୍ରତିକ୍ରିୟା ରଖିବେ। ସେହିପରି ଉପମୁଖ୍ୟମନ୍ତ୍ରୀ ପଦ ପାଇବାରୁ ବଞ୍ଚିତ ବରିଷ୍ଠ ନେତା ଶ୍ରୀରାମୁଲୁଙ୍କ ସମର୍ଥକ ମଧ୍ୟ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀରାମୁଲୁଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ଉତ୍ତରପ୍ରଦେଶର ମଥୁରାରୁ 16 ଫୁଟ ଲମ୍ବର ଅଜଗର ଉଦ୍ଧାର କରାଯାଇଛି। ବନ ବିଭାଗର ଏକ ଟିମ୍ ଏହି ଅଜଗରକୁ ଉଦ୍ଧାର କରିଛି। ବିଲରେ ଏକ ଛେଳିକୁ ଅଜଗର ଶିକାର କରୁଥିବା ବେଳେ କୃଷକମାନେ ବନ ବିଭାଗକୁ ଜଣାଇଥିଲେ। ଉତ୍ତରପ୍ରଦେଶର ସାମଲି ଜିଲ୍ଲାର କୈରାନାରେ ପିଲା ଚୋର ସନ୍ଦେହରେ 5 ଜଣ ମହିଳାଙ୍କ ଉପରେ ଆକ୍ରମଣ କରାଯାଇଛି। ସୂଚନା ଅନୁଯାୟୀ, 5 ଜଣ ମହିଳା ରସି ବିକିବା ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କୁ ପିଲା ଚୋର ଗ୍ୟାଙ୍ଗ ବୋଲି କେହି କହି ଚିତ୍କାର କରିବାରୁ ଲୋକମାନେ ଏକାଠି ହୋଇ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। କେନ୍ଦ୍ର ସରକାରଙ୍କୁ 1,76,051 କୋଟି ଟଙ୍କାର ସହାୟତା ଦେବ ରିଜର୍ଭ ବ୍ୟାଙ୍କ। ତେବେ ବିମଲ ଜଲାନ କମିଟିର ପ୍ରସ୍ତାବକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ମଞ୍ଜୁରୀ ଦେଇଛି। 1.23 ଲକ୍ଷ କୋଟିର ଉଦ୍ବୃତ୍ତ ରାଶି ଦେବାକୁ ରାଜି ହୋଇଛି ଆରବିଆଇ। 3ରୁ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଉଦ୍ବୃତ୍ତ ରାଶି ଦେବ ଆରବିଆଇ। ଏହା ଆରବିଆଇ ପାଖରେ ଥିବା ମୋଟ ଜମାର 25% ହୋଇଥିବାର ସୂଚନା। ଆରବିଆଇ ପାଖରେ ଏବେ ମୋଟ 9,02,000 କୋଟି ଟଙ୍କାର ଜମା ଅଛି। ମାନ୍ଦାବସ୍ଥାରେ ଏହି ରାଶି ଅର୍ଥନୀତିକୁ ବେଶ୍ ସୁଧାରିବାରେ ସହାୟକ ହେବ। ଏହି ଅର୍ଥରୁ ବ୍ୟାଙ୍କଗୁଡ଼ିକୁ 70,000 କୋଟି ଟଙ୍କା ଦେବ କେନ୍ଦ୍ର। ଫ୍ରାନ୍ସର ପ୍ୟାରିସରେ ଚାଲିଥିବା ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହୋଇଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରୁଥିବାକୁ ବାରମ୍ବାର କହୁଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଣାଇଛନ୍ତି ରୋକଠୋକ ଜବାବ। ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କାଶ୍ମୀର ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏଥିପାଇଁ ଅନ୍ୟ କୌଣସି ଦେଶକୁ କଷ୍ଟ ଦେବା ଆବଶ୍ୟକ ନାହିଁ। ସେପଟେ ଟ୍ରମ୍ପ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ନିଜ ପୂର୍ବ ଆଭିମୁଖ୍ୟରେ ପରିବର୍ତ୍ତନ କରି ମୋଦିଙ୍କୁ ସମର୍ଥନ କରିଛନ୍ତି। ଏଥିସହିତ ଆଫଗାନିସ୍ତାନର ଶାନ୍ତି ପ୍ରତିଷ୍ଠାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଫ୍ରାନ୍ସର ପ୍ୟାରିସରେ ଚାଲିଥିବା ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବନ୍ଧୁତାର ଏକ ଝଲକ ଦେଖିବାକୁ ମିଳିଛି। ସାମ୍ବାଦିକ ସମ୍ମିଳନୀ ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୁଇ ନେତା ନିଜ ନିଜର ମତ ରଖିଥିଲେ। ଏମିତି ଏକ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୁଁ ଭାବୁଛି ଆମ ଦୁଇ ଜଣଙ୍କୁ ଆଲୋଚନା କରିବାକୁ ଦିଅ, ଆଉ ଆବଶ୍ୟକ ହେଲେ ଏନେଇ ସମସ୍ତଙ୍କୁ ସୂଚନା ଦିଆଯିବ। ଏହାପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ବାସ୍ତବରେ ମୋଦିଙ୍କ ଇଂରାଜୀ ବହୁତ ଭଲ, ହେଲେ କହିବାକୁ ଚାହାନ୍ତି ନାହିଁ। ଏହାପରେ ଦୁଇ ନେତା ପରସ୍ପରର ହାତ ଧରି ଖୁବ୍ ହସିଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଖାଲି ବାଉଳି ହେଉଛି ପାକିସ୍ତାନ। ଜାତିସଂଘ ଏବଂ ମୁସଲିମ ରାଷ୍ଟ୍ରସଂଘରୁ ନିରାଶ ହୋଇସାରିଛି ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜମ୍ମୁ ଓ କାଶ୍ମୀରକୁ ଦ୍ୱିପାକ୍ଷିକ ପ୍ରସଙ୍ଗ ଭାବରେ ସ୍ୱୀକାର କରିବା ସହିତ ପିଏମ୍ ମୋଦିଙ୍କୁ ସମର୍ଥନ କରିଛନ୍ତି। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି ନିଜର ଅସହାୟତା ପ୍ରକାଶ କରିଛନ୍ତି। କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ କୌଣସି ସମର୍ଥନ ମିଳୁନି। ଏଥିସହିତ ସେ ପରୋକ୍ଷରେ ଭାରତକୁ ପରମାଣୁ ଆକ୍ରମଣର ଧମକ ବି ଦେଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଯେକୌଣସି ସ୍ତରକୁ ଓହ୍ଲାଇପାରେ ପାକିସ୍ତାନ।
ସେହିପରି ପିଓକେରେ ଭାରତର ମୁକାବିଲା ପାଇଁ ପାକିସ୍ତାନୀ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସେ କହିଛନ୍ତି। ପରମାଣୁ ଅସ୍ତ୍ର ବ୍ୟବହାର ହେଲେ ଉଭୟ ଦେଶର କ୍ଷତି ହେବ, କିନ୍ତୁ ଏହାଦ୍ୱାରା କାହାର ଲାଭ ହେବନି ବୋଲି ମଧ୍ୟ ଇମ୍ରାନ କହିଛନ୍ତି। ସେପ୍ଟେମ୍ବର 27ରେ ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇବ ନେଇ ଇମ୍ରାନ କହିଛନ୍ତି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।